ଦେବୀ ପୀଠରେ ଚାଲିଛି ନବରାତ୍ର ପୂଜା। ଚୈତ୍ର ମାସରେ ନବରାତ୍ର ପୂଜା। ଅନେକଙ୍କ ଧାରଣା ଯେ ଆଶ୍ୱିନ ମାସରେ ଦେବୀଙ୍କ ପୂଜା ହୁଏ, ମା ଦୁର୍ଗା ପୂଜା ପାଆନ୍ତି। ପୁଣି ଏ ଚୈତ୍ର ମାସରେ ଏ ପୂଜା କ'ଣ? ଆକୁ କୁହାଯାଏ ବାସନ୍ତିକ ଦୁର୍ଗା ପୂଜା। ମା ଦୁର୍ଗାଙ୍କର ପୂଜା ହୁଏ, କିନ୍ତୁ ଚୈତ୍ର ମାସରେ ପୂଜା ହୁଏ। ଏ ବାସନ୍ତିକ ଦୁର୍ଗା ପୂଜା ଆଉ ଶାରଦୀୟ ଦୁର୍ଗା ପୂଜା ମଧ୍ୟରେ ପାର୍ଥକ୍ୟ କ'ଣ, ତାକୁ ନେଇକି ଜନସାଧାରଣଙ୍କ ମନରେ ଦ୍ୱନ୍ଦ୍ୱ ଥାଏ, ଅନେକ ପ୍ରଶ୍ନ ବି ଥାଏ। ବାସ୍ତବରେ ଦେଖିଲେ ପୂଜା ବିଧି ନୀତି ନିୟମ ଭିତରେ ବିଶେଷ କିଛି ଫରକ ନାହିଁ। କିନ୍ତୁ ଶାରଦୀୟ ଦୁର୍ଗା ପୂଜାରେ ଯେତେବେଳେ କୁହାଯାଏ ମା ଦେବୀ ଧରାବତରଣ କରନ୍ତି, ଭୂପୃଷ୍ଠକୁ ଆସନ୍ତି ଏବଂ ତାଙ୍କର ଆରାଧନା କରାଯାଏ। କିନ୍ତୁ ଏଇ ଚୈତ୍ର ମାସରେ ଯେଉଁ ବାସନ୍ତିକ ଦୁର୍ଗା ପୂଜା ହୁଏ, ପରମ୍ପରା ବା ବିଧି ରହିଛି, ଲୋକକଥା ରହିଛି, ପୁରାଣରେ ବି ବର୍ଣ୍ଣନା ରହିଛି ଯେ ପ୍ରଭୁ ରାମ, ଶ୍ରୀ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣଙ୍କ ସହ ଯୁଦ୍ଧ କରିବା ପୂର୍ବରୁ ମା ଦୁର୍ଗାଙ୍କ ଆରାଧନା କରିଥିଲେ ଏବଂ ତାଙ୍କୁ ସନ୍ତୁଷ୍ଟ କରି ବରପ୍ରାପ୍ତ ହେଇ ରାବଣକୁ ନିଧନ କରିବାରେ ସକ୍ଷମ ହେଇଥିଲେ। ସେଇ ଅନୁଯାୟୀ ଏଇ ଚୈତ୍ର ମାସରେ 9 ଦିନ ଧରି ମା ଦେବୀ ବା ଦୁର୍ଗାଙ୍କ ପୂଜା କରାଯାଏ। ବିଭିନ୍ନ ପୀଠରେ ଏ ପୂଜା ପାଳନ କରାଯାଏ। ମାଙ୍କର ମୃଣ୍ମୟୀ ମୂର୍ତ୍ତିର ବି ପୂଜା କରାଯାଏ। କିନ୍ତୁ ଫରକଟି ହେଉଛି ଯେ ଶାରଦୀୟ ଦୁର୍ଗା ପୂଜାରେ ଯେତେବେଳେ 16 ଦିନ ଧରି ମା ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ, ଏହି ବାସନ୍ତିକ ପୂଜାରେ ଆମେ 9 ଦିନ ଧରି ଦେବୀଙ୍କ ଷୋଡ଼ଶ ଉପଚାର ପୂଜା କରିଥାଉ। ବିଭିନ୍ନ ପୀଠରେ ଏସବୁର କିଛିଟା ଭିନ୍ନ ପରମ୍ପରା ରହିଛି। ଆମର ମା କଟକ ଚଣ୍ଡୀଙ୍କ ପୀଠରେ 9 ଦିନ ଧରି ଷୋଡ଼ଶ ଉପଚାର ପୂଜା ହୁଏ ବିଧି ମୁତାବକ, ଏବଂ କିନ୍ତୁ ଏଇ ସମୟରେ ଆମେ ଦେଖୁ ଯେ ମା କଟକ ଚଣ୍ଡୀଙ୍କର ମାତ୍ର 3 ଦିନ ବେଶ ହୁଏ। 3ଟି ସ୍ୱତନ୍ତ୍ର ବେଶ, ଯାହାକୁ କି ମହାକାଳୀ ବେଶ କୁହାଯାଏ, ମହାସରସ୍ୱତୀ ବେଶ କୁହାଯାଏ ଏବଂ ମହାଲକ୍ଷ୍ମୀ ବେଶ କୁହାଯାଏ। ସପ୍ତମୀ, ଅଷ୍ଟମୀ, ନବମୀ ଏଇ 3 ଦିନ ଧରି ମାଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ଏ ସମ୍ପର୍କରେ ବି ମା କଟକ ଚଣ୍ଡୀଙ୍କ ପୂଜକ ପ୍ରତିନିଧି ମନୋଜ ପଣ୍ଡା ବି ସ୍ୱତନ୍ତ୍ର ମତ ରଖନ୍ତି। ଶ୍ରୀ ପଣ୍ଡାଙ୍କ ମତ ଅନୁସାରେ ଯେ ଯେମିତି ଆମେ ଶାରଦୀୟ ଦୁର୍ଗା ପୂଜା ପାଳନ କରୁ, ଏଇ ବାସନ୍ତିକ ଦୁର୍ଗା ପୂଜାରେ ବି ନୀତି ନିୟମ ଏବଂ ପରମ୍ପରା ବିଶେଷ କିଛି ବଦଳେନି। କେବଳ ପୂଜାଟା ସେତେବେଳେ 16 ଦିନ ହୁଏ ଆଉ ଏବେ 9 ଦିନ ହୁଏ। ଏହି ପର୍ବ ଯେହେତୁ ଶ୍ରୀରାମ ଆଉ ମା ଦୁର୍ଗାଙ୍କ ଭିତରେ ଗୋଟେ ପ୍ରତୀକ ଆଉ ପରମ୍ପରାର ପର୍ବ ରହିଆସିଛି, ଏହାକୁ ଅନେକ ବ୍ୟକ୍ତି ସ୍ୱତନ୍ତ୍ର ଗୁରୁତ୍ୱ ଦେଇ ପାଳନ କରନ୍ତି ଏବଂ ଏ ନବରାତ୍ରର ବି ସ୍ୱତନ୍ତ୍ର ଗୁରୁତ୍ୱ ରହିଛି ବୋଲି କୁହାଯାଏ। ଆମେ ଯଦି ସେଇ ପରମ୍ପରାକୁ ମାନି ଚଳିବା ବା ପରମ୍ପରାରେ ମା ଆରାଧ୍ୟା ଦେବୀଙ୍କର ପୂଜା କରିବା, ତାହେଲେ ଏଥିରେ ସ୍ୱତନ୍ତ୍ର ସିଦ୍ଧି ବା ବରପ୍ରାପ୍ତି ମା ହୁଏ ବୋଲି ଅନେକଙ୍କର ଧାର୍ମିକ ବିଶ୍ୱାସ ରହିଛି।
ଯେମିତି ଦଶହରା ବେଳେ ଯେମିତି ଘଟ ଆସି ସ୍ଥାପନ ହୁଏ, ନଦୀରୁ ଘଟ ଆସେ, ପାଟ ଆଲଟ ଚାମର ଛତ୍ରୀ ନେଇକି ଆମେ ଯାଉ, ଘଟ ଆଣୁ, ଘଟ ଆଣିକି ନବରାତ୍ର ଆରମ୍ଭ ହୁଏ। ଯେମିତି ମା ସବୁ ଷୋଡ଼ଶ ଉପଚାର ପୂଜା ହବା କଥା ହୁଅନ୍ତି, କିନ୍ତୁ ଦଶହରା ବେଳେ କେବଳ 16 ଦିନ ବେଶ ହୁଅନ୍ତି। ଏଇ ବେଳେ କେବଳ 3 ଦିନ ବେଶ ହୁଅନ୍ତି, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ଦିନ। ମାନେ କୋଉଟା ଦଶମୀ ପଡୁଛି ଗୁରୁବାର, ଗୁରୁବାର ଦିନ ଘଟ ସମର୍ପଣ ହେଇସାରିଲା ପରେ ଏଇ ଯୋଉ ନବଦିନାତ୍ମକ ଚୈତ୍ର ମାସର ଯୋଉ ବାସନ୍ତିକ ଦୁର୍ଗା ପୂଜା, ଇଏ ସମାପ୍ତି ଘଟିଲା। ଆଉ କେବଳ 3ଟି ବେଶ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାଶକ୍ତି ଯୋଉ କହିଲେ ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆଉ ଯେମିତି ଷୋଡ଼ଶ ଉପଚାର ପୂଜା ରାତିରେ ହବା କଥା, ସେମିତି 9 ଦିନ ଯାକ ଷୋଡ଼ଶ ଉପଚାର ପୂଜା ହୁଅନ୍ତି। ଯେମିତି ଅଷ୍ଟମୀ ଦିନ ସନ୍ଧ୍ୟା ହୁଏ, ଆଉ ଆଗରୁ ବଳି ପଡୁଥିଲା, ଏବେ ତ ବଳି ପଡୁନି, ମତ୍ସ୍ୟ ବଳି ଦିଆହଉଛି।